ହାଇ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବହୁତ ଦିନ ପରେ ଭିଡ଼ିଓ ଆଣିଛି ଆଉ ଆଜିଠୁ ମୋର ଗୋଟେ ଚ୍ୟାଲେଞ୍ଜ ଆରମ୍ଭ ହେବ, ଯେଉଁଟାକି 365 days with Herbalife। ତାହେଲେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଯଦି ଆମେ ଟାଇମ୍ ଦେଖିବା, ମୁଁ ଉଠି ସାରିଲିଣି ଆଉ ବର୍ତ୍ତମାନର ଟାଇମ୍ ଦେଖାଇ ଦେଉଛି, ଦେଖନ୍ତୁ। ବର୍ତ୍ତମାନ 2 ଜୁନ୍, ଆଜି ଏଠି 3:48। ମୁଁ ହର୍ବାଲ୍ ଲାଇଫ୍ ଖାଇବାର ବହୁତ ବଡ଼ ମୋର ଚ୍ୟାଲେଞ୍ଜ ହେଉଛି, ଯେଉଁଟାକି ମୁଁ ମୋର ଫଟୋଟା ଏଠି ପୋଷ୍ଟ କରିବି, ଏ ସାଇଡ଼୍ରେ ପୋଷ୍ଟ କରିବି, ଦେଖିଦେବେ। ତ ସେ ଫଟୋ ଆକ୍ଚୁଆଲି ମୁଁ 365 ଯେଉଁ ୱିଥ୍ ହର୍ବାଲ୍ ଲାଇଫ୍ କରିବି, ତ ଦେଖିବା ତା ଦେହରେ କେମିତି କ'ଣ ଯାଉଛି। ଚାଲନ୍ତୁ ଯିବା, ଆଜିର କ'ଣ କ'ଣ କରୁଛି, କେମିତି କରୁଛି, ସବୁ ଦେଖିବା। ତାହେଲେ ଡେରି କାହିଁକି, ଚାଲନ୍ତୁ। କାହାର ଦିନ ଷ୍ଟାର୍ଟ ହେଉଥିବ ଚା କଫିରୁ, କିନ୍ତୁ ମୋ ଦିନ ଷ୍ଟାର୍ଟ ହେଉଛି ମୋ ହର୍ବାଲ୍ ଲାଇଫ୍।
ଏଇଟା ଦେଖନ୍ତୁ, ଆଫ୍ରେଶ ଯାହାକି ରହୁଛି, ଏଇଟା ହେଉଛି ଆପଣଙ୍କର ଜିଞ୍ଜର ଫ୍ଲେଭରଟା। ଆଉ ଆଫ୍ରେଶଟା ଗୋଟେ ଏନର୍ଜି ଡ୍ରିଙ୍କଟା। ଏଇଟା କୌଣସି ୟାର କୌଣସି ଫ୍ଲେଭର ନ, ମାନେ ଫ୍ଲେଭର ଥାଏ କେବଳ, କିନ୍ତୁ ଆପଣଙ୍କର କୌଣସି ଯେମିତି ସୁଗାର ହଉ କି ସଲ୍ଟ ହଉ, ଏ ଟେଷ୍ଟ ଆପଣ ଆଜ୍ ଲାଇକ୍ କେବଳ ଅଦାଟାକୁ ଯେମିତି ଚୋବାଉଛନ୍ତି, ଅଦା ଫ୍ଲେଭରଟା ରହିବ, ଆଉ କିଛି ନାହିଁ। ଏଇ ଗୋଟେ ଗରମ ପାଣି ଏଠି ପକେଇଲି, ଆଫ୍ରେଶର 1 ସ୍ପୁନ୍ ଆଉ ଗରମ ପାଣି। ବର୍ତ୍ତମାନ ମୋର ତ ରେଡ଼ି ହେଇଗଲା ଆଫ୍ରେଶଟା। ପିଇବା ପୂର୍ବରୁ ତାକୁ, କାହିଁକି ନା ମୁଁ ଗୋଟେ କାମ କରିବି କି ମୋର ଗୋଟେ ପ୍ରୋବାୟୋଟିକ୍ ଆଡ଼୍ କରିକି, ଯେଉଁଟାକି ମୋର ଆହୁରି ହେଲ୍ଦି ଡ୍ରିଙ୍କ କରିଦେବି, କାହିଁକିନା ପ୍ରୋବାୟୋଟିକ୍ ଯେଉଁଟା ରହୁଛି ସେଇଟା ଗଟ୍ ପାଇଁ ବହୁତ କାମ ଦିଏ, ସେଥିପାଇଁ ତ ତେଣୁ ମୁଁ ଏଇଟା ବନେଇଦେବି ପ୍ରୋବାୟୋଟିକ୍ଟା। ମାନେ ପାର୍ସଲ୍ ଆସିଛି, କିନ୍ତୁ ମୁଁ ତାକୁ ଓପନ୍ କରିନଥିଲି, ବର୍ତ୍ତମାନ ଓପନ୍ କରିଛି, ଦେଖନ୍ତୁ ଓପନ୍ କରି। ତ ମୋ ଗଟ୍ ସେମିତିରେ ବି ମୋର ଗଟ୍ ପ୍ରୋବ୍ଲେମ୍ ଅଛି, ତ ଗୋଟେ ସୁସ୍ଥ ଗଟ୍ ପାଇଁ ମୋର ପ୍ରୋବାୟୋଟିକ୍ ନେବା ନିହାତି ଦରକାର। ତ ପ୍ରୋବାୟୋଟିକ୍ଟା ମୁଁ ସେଥିପାଇଁ ଏମିତି ଆମର ପାଉଚ୍ରେ ଆସେ, ମୁଁ ତାକୁ ମର୍ଣ୍ଣିଂରୁ ଗୋଟେ ପ୍ରୋବାୟୋଟିକ୍ ନେଇଗଲେ ମୋର ଗଟ୍ ବି ହେଲ୍ଦି ଆଉ ମୁଁ ବି ହେଲ୍ଦି।
ସହିତ ତାର ନର୍ସିଂ କେୟାର ବି ଦେଉଛି।
ଏଇଟା ଦେଖନ୍ତୁ କେମିତି ଅଟୋମେଟିକାଲି ମେଲ୍ଟ ହେଇଯାଉଛି। ଆଉ ବର୍ତ୍ତମାନ ମୋର 6:30ର କ୍ଲାସ୍ ଚାଲିଛି, ମର୍ଣ୍ଣିଂ କ୍ଲାସ୍।
ହସ୍ପିଟାଲ
ତ ମର୍ଣ୍ଣିଂ କ୍ଲାସ୍ର ମୋର ସେକେଣ୍ଡ ଆଫ୍ରେସ୍ ଏଇଟା ଚାଲିଛି।
ଆମେ ଏଠି ଆସୁଛୁ, ଆସୁ ଆସୁ ଆମେ କାନ୍ଦିବା ପାଇଁ ଆରମ୍ଭ କରୁ, ମୋ ନା ଏଇଆ, ମୁଁ ଏଇ ସମସ୍ୟା ନେଇକି ଆସିଛି, ମୋର ଏଇଟା ହେଉଛି।
ଦେଖନ୍ତୁ। କ୍ଲାସ୍ଟା ଆକ୍ଚୁଆଲି ସତ କଥା, କ୍ଲାସ୍ ନିହାତି କରିବା ଦରକାର।
ଆଉ କିଛି ଦିନ ଗଲା ପରେ ମୋର ଏଇ ସମସ୍ୟା, ମୋର କଣ୍ଟ୍ରୋଲ ହଉନି, ଏଇଟା ହଉନି, ସେଇଟା ହଉନି, ଆମେ ବୁଝିପାରୁ।
କିଏ କ'ଣ କହିବ କ'ଣ ନାହିଁ ମୁଁ ସେଟା ଜାଣିନି, ମୋ ପାଇଁ କ୍ଲାସ୍ ଏବେ ଇମ୍ପୋର୍ଟାଣ୍ଟ।
ଠିକ୍ ହେଇପାରୁ।
6:30ରୁ 7:30 ମୋତେ ଏଠି
ତେଣୁ ମୋର ଏଠି କ୍ଲାସ୍ର
ଉଦ୍ଦେଶ୍ୟ
କ୍ଲାସ୍ କରିବାର ଅଛି।
ଏଇଟା ଜଷ୍ଟ ଭିଡ଼ିଓ ଟିକେ ପକାଉଛି।
ଆଗ ଆସନ୍ତୁ, ବସନ୍ତୁ, ଶିଖନ୍ତୁ। ଲମ୍ବା ସମୟ ଏଇଠି ଫାଷ୍ଟ ଡିସକ୍ଲେମର ଆମେ ବାରମ୍ବାର
କ୍ଲାସ୍ ଏଇଟା ଚାଲିଛି ମୋର। ଏଠି ସମସ୍ତେ ନିଜ ନିଜ ରେଜଲ୍ଟ ସମସ୍ତେ ସେୟାର କରିଥାନ୍ତି। ତାପରେ ଏଠି ଗୋଟେ ଗୋଟେ ଟପିକ୍ ଉପରେ ମଧ୍ୟ ଆମର ପଢ଼ା ହେଇଥାଏ, ଯେମିତି କୌଣସି ବି ଟପିକ୍ ହେଇଥାଉ, ତା ଉପରେ ମଧ୍ୟ ଆମକୁ ପଢ଼ା ହେଇଥାଏ। ବର୍ତ୍ତମାନ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟରେ ଦେଖନ୍ତୁ, ମୁଁ ଫାଷ୍ଟ ମୋର ପ୍ରୋଟିନ୍ ନେବି। ପ୍ରୋଟିନ୍ ମୁଁ ଆକ୍ଚୁଆଲି ଟିକେ କାଟି କାଟି ଭିଡ଼ିଓଟି ରଖୁଛି, କାହିଁକିନା ଅଧିକା ଲେନ୍ଦି ଭିଡ଼ିଓ ହେଇଯିବ ସେଥିପାଇଁ। ତ ମୁଁ ମାନେ କେଉଁଟା ମୋର ସିଲ୍ ଓପନ୍ ହେଇନଥିଲା, ତ ମୁଁ ଆଜି ସବୁ ସିଲ୍ ପ୍ରଡ଼କ୍ଟର ଓପନ୍ କରୁଛି। ତା ସହିତ ମୁଁ ଦେଖନ୍ତୁ, ମୁଁ ପ୍ରୋଟିନ୍ରୁ ନେବି 2 ସ୍ପୁନ୍। ଆଉ ଏଇଟା ମୁଁ ଆକ୍ଚୁଆଲି କାଟିକି ଦେଖାଉଛି କେବଳ, ମୁଁ 1 ସ୍ପୁନ୍ ଦେଖାଉଛି, କିନ୍ତୁ ମୋର ଏଇଟା ପ୍ରୋଟିନ୍ 2 ସ୍ପୁନ୍ ଯାଉଛି। ଆଉ ଆମର ଫର୍ମୁଲା ୱାନ୍ରୁ 3 ସ୍ପୁନ୍, ତା ସହିତ ମୋର ଆକ୍ଟିଭ୍ ଫାଇବର୍ 1 ସ୍ପୁନ୍। ଦେଖନ୍ତୁ, ମୁଁ ଫର୍ମୁଲା ୱାନ୍ ବି ଏବେ ସିଲ୍ ଓପନ୍ କରୁଛି, କିନ୍ତୁ ଯେହେତୁ ମୋର କ୍ଲାସ୍ ଚାଲିଛି, ତ ମୁଁ କ୍ୟାମେରାଟାକୁ ବର୍ତ୍ତମାନ ଧରିକି ଦେଖେଇ ପାରିଲିନି। ଓପନ୍ କରିଦେଲି। ଓପନ୍ କଲା ପରେ ମନେ ପଡ଼ିଲା, ଆରେ ମୁଁ ସିଲ୍ ଓପନ୍ କରିଦେଲି ଆଉ କ୍ୟାମେରାରେ ଦେଖେଇନି କେଉଁଟା ପକେଇଲି, ସେଥିପାଇଁ ତ ସେଥିପାଇଁ କ୍ଷମା କରିଦେବେ। ବର୍ତ୍ତମାନ ଆସିବ ମୋର ଆକ୍ଟିଭ୍ ଫାଇବର୍। ଆକ୍ଟିଭ୍ ଫାଇବର୍ ଦେଖନ୍ତୁ, ଯେଉଁଟାକି ମୋର ଏଇଟା 1 ସ୍ପୁନ୍ ଆକ୍ଟିଭ୍ ଫାଇବର୍। ଏଇଟା ବି ମୋ ଗଟ୍ ପାଇଁ ବହୁତ ହେଲ୍ଦି ଥାଏ।
ବାହାରର ବରା, ଇଟିଲି ଏସବୁ ଖାଇବା ଅପେକ୍ଷା ହର୍ବାଲ୍ ଲାଇଫ୍ର ସେକ୍ ପିଇବା ବହୁତ ବଢ଼ିଆ। ଆଉ ହଁ, ମୁଁ ଆକ୍ଚୁଆଲି ଖାଉଥିଲି, 2 ମାସ ହେଲା ବନ୍ଦ କରିଥିଲି କୌଣସି ଇସ୍ୟୁ ପାଇଁ। ମାନେ ବନ୍ଦ ମାନେ ପୁରା ବନ୍ଦ କରିନଥିଲି, ପଜ୍ କରିଥିଲି କିଛି ଦିନ, ମାନେ 2 ମାସ ପାଇଁ। ତ ତାପରେ ଏଗେନ୍ ମୋର ଆଜିଠୁ 365 ଡେଜ୍ର ଚ୍ୟାଲେଞ୍ଜ। ତ ଦେଖାଯାଉ। ସମସ୍ତେ କହୁଛନ୍ତି ହର୍ବାଲ୍ ଲାଇଫ୍ ଖାଇଲେ ଏଟା ହେବ, ହର୍ବାଲ୍ ଲାଇଫ୍ ଖାଇଲେ ଏଟା ହେବ। କିଛି ଇସ୍ୟୁ ନାହିଁ। ହର୍ବାଲ୍ ଲାଇଫ୍ ଖାଇଲା ପରେ କିଛି ଅସୁବିଧା ନାହିଁ। କାରଣ ମୁଁ ଫାର୍ଷ୍ଟ ଜଏନ୍ କରିଥିଲି, ମୋର ଆଣ୍ଠୁ ପେନ୍, ନି ପେନ୍, ବ୍ୟାକ୍ ପେନ୍, ସବୁବେଳେ ମୋତେ ଥଣ୍ଡା ଲାଗିକି ରହୁଥିଲା, ଆଉ ମୋର ସିଭିୟର୍ ଆସିଡ଼ିଟି ବି ଥିଲା। ଏସବୁ ନେଇକି ମୁଁ ଫାର୍ଷ୍ଟ ଜଏନ୍ କରିଥିଲି। ମୋର ସେ ସବୁରୁ ମୁଁ ମାନେ ରିଲାକ୍ସ ପୁରା ହେଇଯାଇଥିଲି। ତ ବର୍ତ୍ତମାନ କିଛି ଦିନ ମୋର ଅଫିସ୍ ଆଉ ପର୍ସନାଲ୍ କିଛି କାମ ପାଇଁ ମୁଁ ବନ୍ଦ କରିଥିଲି। ତ ଦେଖାଯାଉ ଏବେ 365 ଡେଜ୍ରେ କ'ଣ ହେଉଛି। ଆଉ ମୁଁ ଜଏନ୍ କରିଥିଲି ହର୍ବାଲ୍ ଲାଇଫ୍ରେ 2025 ଜୁଲାଇ 10ରେ। ଠିକ୍ ଅଛି, ମୋର ସେକ୍ ରେଡ଼ି। ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ କହିବି, ଯାହାର ବି ମାନେ ଯେଉଁମାନେ ବି କହୁଛନ୍ତି କି ହର୍ବାଲ୍ ଲାଇଫ୍ଟା ଖରାପ, ସେଇଟା ଖାଇଲେ କିଛି ବହୁତ ପ୍ରୋବ୍ଲେମ୍ ବାହାରୁଛି, କିଛି ନାହିଁ। ଯାହାର ବି ମାନେ ଆମ ବଡ଼ିକି ଯେତିକି ପରିମାଣରେ ନ୍ୟୁଟ୍ରିସନ୍ ଦରକାର, ଆମେ ବଡ଼ିକି ନ୍ୟୁଟ୍ରିସନ୍ ଦେବା ଦରକାର। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି କି ନାଇଁ, ହର୍ବାଲ୍ ଲାଇଫ୍ ବେଷ୍ଟ। ହର୍ବାଲ୍ ଲାଇଫ୍ ଖାଇଦେଲେ ଖାଲି ହୁଏନି। ତ ସମସ୍ତେ କହନ୍ତି ମୁଁ ହର୍ବାଲ୍ ଲାଇଫ୍ ଖାଇଥିଲି ଆଉ ମୁଁ ପିଉଥିଲି, ମୋର ହେଲାନି। ନା ନା, ଆକ୍ଚୁଆଲି ସେଟା ନୁହେଁ, ତା ଦେହରେ ପାଠ ବି ଦରକାର ନା। ଆମେ ଖାଲି ପ୍ରାକ୍ଟିକାଲ କରିଦେବା, ଥିଓରି ଜାଣିନଥିବା, ସେଥିରେ ତ ଆମେ ପାସ୍ କରିପାରିବାନି ନା। ସେଥିପାଇଁ ପ୍ରାକ୍ଟିକାଲ ସହିତ ଥିଓରି ବି ଦରକାର, ତ ପାଠ ବି ଦରକାର। ବର୍ତ୍ତମାନ ମୋର ପାଠ ପଢ଼ା ସରିଗଲା। 6:30ରୁ 7:30 ମୋର କ୍ଲାସ୍ ସରିଗଲା। ପୁଣି ଇଭିନିଂରେ ଅଛି 6:45ରୁ 7:45। ସେତେବେଳେ କ'ଣ ପଢ଼ା ହେଉଛି ଦେଖାହେବ। ଆଜି ତ ପଢ଼ା ହେଲା ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଯେଉଁଟାକି ଡାଇବେଟିସ୍ଟା ଆମକୁ ହୁଏ। ଆମେ ଡାଇବେଟିସ୍ ହେଲା ପରେ ସମସ୍ତେ କହୁଛନ୍ତି ଆମେ ମେଡ଼ିସିନ ଖାଉଛୁ ଆଉ କମୁନି। ଡକ୍ଟର ଲାଷ୍ଟରେ ଲେଖି ଦେଉଛନ୍ତି ଇନ୍ସୁଲିନ୍, ଆମେ ଇନ୍ସୁଲିନ୍ ନେଉଛୁ, ଏ ହର୍ବାଲ୍ ଲାଇଫ୍ ଖାଇଲେ କମିଯିବ। କିନ୍ତୁ ମୋ ପାଖରେ ଲାଇଫ୍ ପ୍ରୁଫ୍ ଅଛନ୍ତି ଯେଉଁମାନେ କି ମେଡ଼ିସିନରୁ ଭଲ ହେଇଛନ୍ତି। ଇନ୍ସୁଲିନ୍ ଯିଏ ନେଉଥିଲେ, ମାନେ ହାଇପର ଇନ୍ସୁଲିନ୍ ନେଉଥିଲେ, 2 ଟାଇମ୍ ନେଉଥିଲେ ଇନ୍ସୁଲିନ୍, ବର୍ତ୍ତମାନ ତାଙ୍କର ଇନ୍ସୁଲିନ୍ କମ୍ ଅଛି।
ମୋ ପାଖରେ ଲାଇଭ୍ ପ୍ରୁଫ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ବି ଦେଇପାରିବି। ମୋର କୌଣସି ଇସ୍ୟୁ ନାହିଁ। ବାସ୍ ବିଶ୍ୱାସ ଭଗବାନ। ବିଶ୍ୱାସ କରିବେ, ସବୁ ସବୁ ପାଇବେ। ଆପଣ ବି ହେଲ୍ଦି ରହିବେ, ଆପଣଙ୍କ ଫ୍ୟାମିଲି ବି ହେଲ୍ଦି ରହିବେ। ତାହେଲେ ଡେରି କାହିଁ କରୁଛନ୍ତି? ହର୍ବାଲ ଲାଇଫ୍ରେ ଜଲ୍ଦି ଜଏନ୍ କରିଯାଆନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ବି ସୁସ୍ଥ ରୁହନ୍ତୁ। ରଖନ୍ତୁ। ବର୍ତ୍ତମାନ ଦିନ 11:30 ଆଉ ମୋର ବର୍ତ୍ତମାନ ଆଫ୍ରେଶ୍ ଟାଇମ୍ ହେଇଗଲା। ଆଫ୍ରେଶ୍ ବି ମାନେ ରୋଷେଇ ଘରେ ଏତେ ଗରମ, ଝାଳ ମୋର କେତେ ବାହାରିଛି। ମୋର ଏପଟେ ଆଜି ସଡନଲି ଗ୍ୟାସ୍ ବି ସରିଗଲା। ଗ୍ୟାସ୍ ସରିଲା ଫଳରେ ମୁଁ ପୁଣି ରୋଷେଇ ଆଉ ଗୋଟେରେ କରୁଛି। କିନ୍ତୁ ଯାହା ହଉ, ଏ ବର୍ତ୍ତମାନ ଯେଉଁ ଇଣ୍ଡକ୍ସନରେ ରୋଷେଇଟା କରୁଛି, ସେ ଇଣ୍ଡକ୍ସନରେ ମୋର ସବୁ ଚାଲୁଛି। ଦେଖିବାକୁ ଚାହିଁବେ, ମୁଁ ରୋଷେଇ କରୁଛି। ଇଭିନିଂ ବର୍ତ୍ତମାନ ହେଇଗଲା 6:24 ଆଉ ମୋର ଚା ଟାଇମ୍, ମାନେ ମୋ ଆଫ୍ରେଶ୍ ଟାଇମ୍। ଏବେ ମୋର ଅଫିସର ମିଟିଂ ବି ଚାଲିଛି, ଦେଖାଉଛି ଗୋଟେ। ବର୍ତ୍ତମାନ ମୋ ସେକ୍ରେ ପ୍ରୋଟିନ୍ ପାଉଡ଼ର ଯିବ, ଫର୍ମୁଲା ଯିବ ଆଉ ଏଗେନ୍ ଆକ୍ଟିଭ୍ ଫାଇବର ଯିବ। ଏଇଟା ମୋ ସେକରଟା। ପ୍ରୋଟିନ୍ ଗଲା 2 ଚାମଚ, ଏ ଗଲା 3 ଚାମଚ। Active fibre 1 spoon. ବର୍ତ୍ତମାନ ପାଣି। ବର୍ତ୍ତମାନ ମୋର shake yummy yummy tasty tasty healthy. ଏଇଟା ନାହିଁ କି ଏଇଟା ହେଲ୍ଦି ନୁହଁ, ଏଇଟା ବହୁତ ହେଲ୍ଦି ହେଲ୍ଥ ପାଇଁ। ଇଭିନିଂ କ୍ଲାସ୍ ସରିଗଲା। କ୍ଲାସ୍ ଟାଇମ୍ର ଭିଡ଼ିଓଟା ବନେଇ ପାରିନି, I think short just ଟିକେ ଭିଡ଼ିଓ ଅଛି, ଭିଡ଼ିଓ କି ଫଟୋ ଅଛି, ତ ସେଇଟା ଅପଲୋଡ଼ କରିଦେବି। ଇଭିନିଂର ଚା ତ ଆପଣ ଦେଖିଦେଲେ। ବର୍ତ୍ତମାନ ନାଇଟ୍ର ଡିନର୍। ଆଉ ନାଇଟ୍ ଡିନର୍ଟା ମୋର ଆକ୍ଚୁଆଲି 8ଟା ବେଳକୁ ନେବା କଥା, ବଟ୍ ମୋର ଅଫିସର କିଛି କାମ ଥିଲା, ଯେଉଁଥିପାଇଁ ମୋତେ ବାହାରକୁ ଯିବାକୁ ପଡ଼ିଥିଲା। ଏବେ ଜଷ୍ଟ ଆସିଲି, ତ ଆସିକି ଆଗ ଡିନର୍ ମୋର କରୁଛି। ଘରେ କିଏ ଖାଉ ନ ଖାଉ, କିନ୍ତୁ ମୋର ଆଗ ଡିନର୍ ଦରକାର।